ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡିଶା ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦୁନିଆରେ ସବୁ ଲୋକଙ୍କର ଇଚ୍ଛା ଥାଏ ଯେ ସେ ଭଲ ଡ୍ରେସ୍ ପିନ୍ଧି ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ସମସ୍ତଙ୍କ ପାଖରେ ଅଧିକ ମାତ୍ରାରେ ଅର୍ଥ ନଥିବାରୁ ସେମାନେ ଭଲ କପଡ଼ା କିଣିପାରନ୍ତି ନାହିଁ। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଭାରତର ସବୁଠାରୁ ଶସ୍ତା ବଜାର ଅଛି, ଯେଉଁଠି 20 ଟଙ୍କାରେ ଏକ ସାର୍ଟ ମିଳିଯାଇପାରେ। ଯଦି ଆପଣ କମ୍ ଦାମରେ ଡ୍ରେସ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ଥର ଏହି ବଜାରକୁ ଯିବା ଉଚିତ। ଆସନ୍ତୁ ଜାଣିବା ଏହି ବଜାରଟି କେଉଁ ଜାଗାରେ ଅବସ୍ଥିତ। ବହୁତ ବ୍ରାଣ୍ଡେଡ୍ ଡ୍ରେସ୍ ଆପଣଙ୍କୁ କମ୍ ଦାମରେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ମିଳିଯାଇପାରେ। ଏଠାରେ 20ରୁ 100 ଟଙ୍କା ଅର୍ଥରେ ବ୍ରାଣ୍ଡେଡ୍ ଡ୍ରେସ୍ ମିଳିଥାଏ। ଅନ୍ତର ଏତିକି, ଏଠି ଚୋରି ହୋଇଥିବା ମାଲ ବିକ୍ରି କରାଯାଏ। ଏଠାରେ କପଡ଼ା କିଲୋ ହିସାବରେ ଦିଆଯାଇଥାଏ। ଦିଲ୍ଲୀର କର୍ନାଟ ପ୍ଲେସ୍, ରଘୁବୀର ନଗର, କାରୋଲା ବାଗ, ଇନ୍ଦ୍ରପୁରୀ, ଲାଲକିଲ୍ଲା, ଚାନ୍ଦିନୀ ଚୌକ ଇତ୍ୟାଦି ବଜାରରେ କମ୍ ଦାମରେ ଅତି ସହଜରେ ବ୍ରାଣ୍ଡେଡ୍ ଡ୍ରେସ୍ ମିଳିଯାଇଥାଏ। ମୁମ୍ବାଇରେ ମଧ୍ୟ ଏପରି କପଡ଼ା ବଜାର ଦେଖିବାକୁ ମିଳିଥାଏ, ଯାହା ଜିନ୍ସ ସାର୍ଟ, ସାଲୱାର ସୁଟ୍ ଇତ୍ୟାଦି ବହୁତ କମ୍ ଦାମରେ ମିଳିଥାଏ। ଏହା ବାଦ ଜୟପୁରରେ ମଧ୍ୟ ଶସ୍ତା ବଜାର ଦେଖିବାକୁ ମିଳିଥାଏ, ଯେଉଁଠି ବ୍ରାଣ୍ଡେଡ୍ କପଡ଼ା କମ୍ ଦାମରେ ଗ୍ରାହକ କିଣିପାରିବେ। ତେବେ ଜାଣିଲେ ତ ଭାରତର କେଉଁ ସବୁ ଜାଗାରେ ଶସ୍ତାରେ ଡ୍ରେସ୍ କପଡ଼ା ମିଳୁଛି? ଆଶା କରେ ଆପଣମାନେ ବି ଥରେ ଏହିସବୁ ଜାଗା ଯାଇ ନିଜ ପାଇଁ ମାର୍କେଟିଂ କରିଦିଅନ୍ତୁ ବହୁତ କମ୍ ଦାମରେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।